ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହେ ପ୍ରଭୁ ଜାନକୀ ପତି ଜଗତ ଜୀବନ, ତୁମ ନାମ ଗାଇ ଗାଇ ସରି ଯାଉ ଦିନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो श्री राम जय राम जय जय राम, श्री राम जय राम जय जय
राम। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की बोलिए पवन सुत वीर हनुमान की बोलिए जगन्नाथ स्वामी की बोलिए बलभद्र स्वामी की बोलिए सुभद्रा मैया की बोलिए କିକିଆ ଗାଁର ସମସ୍ତ ମାଟି ମାତା କି ବୋଲିଏ କିକିଆ ଗ୍ରାମର ସମସ୍ତ ଦେବା ଦେବୀ କି ବିଶ୍ୱର କଲ୍ୟାଣ ହେଉ, ବୋଲ ଆନନ୍ଦ ଏକବାର ହରି।
जय। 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 जय।
ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ରାଜା ରାଜେଶ୍ୱର ଭଗବାନ, ପରମ ପିତା ପରମାତ୍ମା ପରମେଶ୍ୱର, ପରମ ବ୍ରହ୍ମ ନିରାକାର ଓଙ୍କାର ସ୍ୱାମୀ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପ, ଅଶରଣ ଶରଣ ଭକ୍ତଜନ ରଞ୍ଜନ ଭକ୍ତ ବାଞ୍ଛା କଳ୍ପତରୁ, ମୋର ହୃଦୟର ହୃଦୟେଶ୍ୱର, ଜୀବନର ଆଧାର, ପ୍ରାଣର ସାର ସର୍ବସ୍ୱ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ମା ରାଧାରାଣୀଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ହେ ସୁଧୀ ମଣ୍ଡଳୀ, ଯାହା ବି ହେଉ, ଆଜି ହେଉଛି ଏକ ବଡ଼ ଖୁସିର ଦିନ, କାହିଁକି ନା ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଫଳ ଆଜି ଆମ ଭାରତ ବର୍ଷର ସନାତନ ଧର୍ମର ଭକ୍ତମାନଙ୍କୁ ଆଜି ପ୍ରାପ୍ତ ହେଇଛି ସେ ସୁଯୋଗ। ତେଣୁକରି ସେଇ ସୁଯୋଗରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀପଦ ପଦ୍ମପୟରେ ମୁଁ ନିଜକୁ ଅର୍ପିତ କରୁଛି ଏବଂ ଭଗବାନ ଜଗନ୍ନାଥଙ୍କର ପୀଠରେ ଯେହେତୁ ଆମେ ଏଇ କଥା କରୁଛୁ, ଭଗବାନ ଜଗନ୍ନାଥଙ୍କର ନିକଟରେ ମୁଁ ନିଜକୁ ସମର୍ପିତ କରି ଆପଣମାନଙ୍କର ନିକଟରେ, ଆପଣଙ୍କର ଅନ୍ତର ଭିତରେ ଯେଉଁ ସୁପ୍ତ ରୂପରେ ଅଛନ୍ତି ସେଇ ପରମାତ୍ମାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତେବେ ବନ୍ଧୁଗଣ, ଆଜିର ଏହି ଶୁଭ ଅବସରରେ ଭାରତର ଗର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଭାରତର ପ୍ରାଣକେନ୍ଦ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେହି ପବିତ୍ର ଅଯୋଧ୍ୟା ଭୂମିରେ ଆଜି ତ୍ରେତୟା ଯୁଗର ଅବତାର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ବଡ଼ ବିରାଟ ଭବ୍ୟ କାର୍ଯ୍ୟକ୍ରମ ଆଜି ଚାଲିଛି ଦୀର୍ଘ ଅନେକ ଦିନର ପ୍ରତୀକ୍ଷା ପରେ। ତେବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପ୍ରାଣ ଚେଷ୍ଟା ଫଳରେ ଅନେକ ଦିନର ସମସ୍ୟା ଆଜି ଦୂରୀଭୂତ ହେଇଛି। ବାବରି ମସଜିଦ କଥା ଛାଡ଼ନ୍ତୁ, ଦେଖନ୍ତୁ, ଏବଂ ସେଇ ଜାଗାରେ ଯେଉଁ ଅସୁବିଧା ଥିଲା ହିନ୍ଦୁ ଏବଂ ମୁସଲମାନ ମାନଙ୍କର ଭିତରେ, କେତେ କଥା, କେତେ ଘଟଣା, କେତେ ବାଦ ବିବାଦ ଚାଲିଛି, ସେଇ ଅତୀତର କଥାକୁ ଆମେ ଯଦି ସ୍ମରଣ କରିବା ତାହେଲେ ସବୁ ପ୍ରକାର ଅସୁବିଧା ବା ସମସ୍ୟା ଆଜି ଦୂରୀଭୂତ ହେଇଛି ଏବଂ ପ୍ରଭୁ ରାମଚନ୍ଦ୍ର ଆଜି ସେଇ ଅଯୋଧ୍ୟା ଭୂମିର ସେଇ ପବିତ୍ର କ୍ଷେତ୍ରରେ ମନ୍ଦିର ବି ନିର୍ମାଣ ହେଲା, ଆଜି ପ୍ରତିଷ୍ଠା ହେଉଛି ଏବଂ ଭଗବାନ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ଚାଲିଛି। ତେଣୁ ସେଇ ସୁଯୋଗରେ, ସେଇ ଶୁଭ ଅବସରରେ ଆଜି ଭାରତର ଅଯୋଧ୍ୟା କାହିଁକି, ଅନେକ କୋଣ ପ୍ରତିକୋଣରେ, ପ୍ରତି ଦେବାଳୟରେ ସେଇ ପୂଜା ବିଧି, ଆଲୋକ ଜଳେଇବାର ଯୋଉ ଦୀପାବଳିର ମହୋତ୍ସବ ଆଜି ଚାଲିଛି ପ୍ରତ୍ୟେକ ଘରେ ଘରେ। ପ୍ରତ୍ୟେକ ଭାରତୀୟ ହିନ୍ଦୁ ସନାତନ ଧର୍ମର ମା ମାନଙ୍କର, ଭାଇମାନଙ୍କର ପ୍ରାଣରେ ଏ ଉଦ୍ଦୀପନା ଆଜି ସ୍ୱତଃ ଜାଗ୍ରତ ହେଇଛି। ତେଣୁକରି ସେଇ ସୁଯୋଗରେ ଆଜି ଆମର କିକିଆ ଗାଁର ଭାଇମାନେ ମଧ୍ୟ ମୋତେ ଡାକିଥିବାରୁ ମୁଁ ଆଜି ଆସିଛି ଆପଣମାନଙ୍କର ଏଇ କ୍ଷେତ୍ରକୁ। ତେବେ ଦ୍ୱିପଦ କହିବି, ସେଇ ଭିତରେ ଅନେକ ଭୁଲ ହେଇପାରେ, ଆପଣମାନଙ୍କ ପାଖରେ ନିବେଦନ କରିବି। ମୁଁ ଜଣେ ପ୍ରବଚକ ନୁହେଁ, କୌଣସି ଗୋପ ମଥୁରା ବୃନ୍ଦାବନରୁ ଆସିନି।
ଆପଣଙ୍କର ଅତି ନିକଟର ଏଇ କିକିଆ ମାଟିର ପୁତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇ ଯୋଗୁଁ ମୁଁ ଆଜି ଆସିଛି, ବ୍ୟାସ ଆସନରେ ଆସୀନ ହେଇଛି ପ୍ରବଚକ ହିସାବରେ। ତେବେ ମୁଁ ପ୍ରବଚକ ନୁହେଁ, ଆପଣମାନଙ୍କର ଜଣେ ନିଜର ପୁଅ, ଭାଇ, ଶ୍ରଦ୍ଧେୟ ହିତାକାଂକ୍ଷୀ ଜଣେ। ତେବେ କହିବା ଭିତରେ ଅନେକ ଭୁଲ ହେଇପାରେ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଯଦି କିଛି ଭୁଲ ହୁଏ ମୋତେ ଆପଣମାନେ କ୍ଷମା କରିବେ। ତେବେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମେ ପ୍ରଭୁଙ୍କ ନିକଟରେ ଏକ ଭଜନ ଅର୍ପଣ କରିବା ଏବଂ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ।
ନିଅ ଆଗେ କାଢ଼ି ନିଅ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ, ମୋତେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ହରି ବୋଲ, ହରି ବୋଲ, ରାଧେ ରାଧେ।
ରାଧେ ରାଧେ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆହେ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। बोलिए भक्तवत्सल भगवान की बोलिए सियावर रामचंद्र भगवान की बोलिए पवन सुत वीर हनुमान की ତେବେ ହେ ସୁଧୀ ମଣ୍ଡଳୀ, ଆଜି ଏଇ ଭଗବାନଙ୍କର 56 କୋଟି ସୃଷ୍ଟି ଭିତରେ କେବଳ ମଣିଷମାନେ ଏଇ କାମ କରୁଛନ୍ତି, ସତସଙ୍ଗ, ଭଜନ, କୀର୍ତ୍ତନ ବା ଯଜ୍ଞ, ନା ଅନ୍ୟାନ୍ୟ ଜୀବମାନେ ମଧ୍ୟ କରୁଛନ୍ତି?
ଜୟ। ଜୟ। ଜୟ।
ଅନ୍ୟାନ୍ୟ ଜୀବ କରୁଛନ୍ତି କିଛି? ଗାଈ, ଛେଳି, ଗଧ, କୁକୁଡ଼ା, ମାଙ୍କଡ଼ ଏମାନେ କରୁଛନ୍ତି କି? କେବଳ ମଣିଷମାନେ ହିଁ ଈଶ୍ୱରଙ୍କୁ ଚିହ୍ନି ପାରିଛନ୍ତି, ସ୍ରଷ୍ଟାକୁ ଜାଣିଛନ୍ତି, ସୃଷ୍ଟିର ରହସ୍ୟ ବୁଝିଛନ୍ତି। ତେଣୁକରି ଭଗବାନ ବୋଇଲେ କ'ଣ, ସୃଷ୍ଟିକର୍ତ୍ତା କିଏ ସେ, ଆମେ କେମିତି ଦୁନିଆରେ ମଣିଷ ଜନ୍ମଟିଏ ହେଇକରି ଜନ୍ମ ପାଇଛୁ, ଏ କଥା ମଣିଷ ଜାଣେ ବୋଲି ଆଜି ଭଗବାନ ରାମଚନ୍ଦ୍ର ତାଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ହେଉଛି ବୋଲିକରି ଆଜି ମଣିଷମାନେ ଭାରତର କୋଣ ପ୍ରତିକୋଣରେ ଆଜି ଭଗବାନଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସତସଙ୍ଗ କରୁଛନ୍ତି, ପାରାୟଣ କରୁଛନ୍ତି। କିନ୍ତୁ ଅନ୍ୟ ଜୀବମାନେ କିଛି ଜାଣନ୍ତି ନାହିଁ। କେବଳ ଖାଇବା, ପିଇବା, ଶୋଇବା, ଘର ତିଆରି କରିବା, ବଂଶ ବୃଦ୍ଧି କରିବା, ଏତିକି ହେଲେ ତାଙ୍କର କାମ ଖତମ, ନୁହଁ କି? ବାକି ଆମେମାନେ ଯେହେତୁ ମଣିଷ ଜନ୍ମ ପାଇଛୁ ଭଗବାନଙ୍କର ସୃଷ୍ଟିରେ, ତେଣୁକରି ଆମେ ଜାଣିପାରୁଛୁ ସୃଷ୍ଟି କିଏ, ସ୍ରଷ୍ଟା କିଏ, ସୃଷ୍ଟିର ରହସ୍ୟ କ'ଣ, ଭଗବାନ କେମିତି ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି, ଏଇ କଥା ଆମକୁ ଟିକେ ଟିକେ ଜଣା ଅଛି ବୋଲି ଆମେ ଭଗବାନଙ୍କର ଉଦ୍ଦେଶ୍ୟରେ ଆଜି ମଣିଷମାନେ ଅତ୍ର ତତ୍ର ସର୍ବତ୍ର ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛୁ। ତେବେ ମଣିଷ ଭଗବାନଙ୍କର ଅଶେଷ ଅଶେଷ ଅନୁକମ୍ପାରୁ ଆଜି ଦିବ୍ୟ ଜୀବଟିଏ ହେଇଛି, ସେଇଟା ହେଉଛି ମଣିଷ ଜନ୍ମ। ତେବେ ଏଇ ମଣିଷକୁ କେମିତି ଭଗବାନ ତିଆରି କଲେ? ପ୍ରଥମେ 56 କୋଟି ଜୀବ ସମସ୍ତଙ୍କୁ ତିଆରି କରିଦେଲେ। ଦେଖିଲେ ଯେ କୌଣସି ଜୀବ ମଧ୍ୟ ଭଗବାନଙ୍କର ସୃଷ୍ଟିର ରହସ୍ୟକୁ ବୁଝିପାରିଲେ ନାହିଁ, ପ୍ରଭୁଙ୍କର ସହିତ ଭାବର ଆଦାନ ପ୍ରଦାନ କରିପାରିଲେ ନାହିଁ। ଭଗବାନ ଆମକୁ ଏଡ଼େ ସୁନ୍ଦର ଜନ୍ମ ଦେଇଛନ୍ତି କି କ'ଣ ବୋଲି ଭଗବାନଙ୍କର କୌଣସି ପ୍ରକାର ଗୁଣଗାନ କରିପାରିଲେ ନାହିଁ। ତେଣୁକରି ଭଗବାନଙ୍କର ମନରେ ଟିକେ କ୍ଷୁବ୍ଧ ହେଲା। ଭଗବାନ ବିଚାର କଲେ, ଏତେ ଜୀବଙ୍କୁ ସୃଷ୍ଟି କଲି ଦୁନିଆରେ ଯେ କେହି ମୋର ସୃଷ୍ଟିର ରହସ୍ୟକୁ ବୁଝିପାରିଲେନି। ତେଣୁକରି ଭଗବାନ ଶେଷରେ ଆଉ ଗୋଟେ ସ୍ୱତନ୍ତ୍ର ଜୀବକୁ ସୃଷ୍ଟି କଲେ, ସେ ହେଉଛି ମଣିଷ। ତ ମଣିଷକୁ ଏମିତି ଦିବ୍ୟ ଜ୍ଞାନ ଦେଲେ ପ୍ରଭୁ, ଯାହା ଦ୍ୱାରା କି ଭଗବାନଙ୍କର ସୃଷ୍ଟିର ରହସ୍ୟକୁ, ବୈଚିତ୍ର୍ୟତାକୁ ସେ ବୁଝିପାରିଲା। ଭଗବାନଙ୍କର ସହିତ ଭାବର ଆଦାନ ପ୍ରଦାନ କଲା, ସୃଷ୍ଟିକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କଲା, ନମନ କଲା, ଗୁଣ ଗାଇଲା, କହିଲା ପ୍ରଭୁ ଆପଣଙ୍କର ଅନେକ ଅନେକ କୃପାରୁ ମୁଁ ଆଜି ଯାହା ବି ହେଉ ମଣିଷଟିଏ ହେଇ ଜନ୍ମ ହେଲି ବୋଲି ଭଗବାନଙ୍କର ଭାବକୁ ବୁଝିପାରିଲା, ଭଗବାନଙ୍କର ସହିତ ଲୀଳା କରିବାକୁ ଲାଗିଲା, ଭାବର ଆଦାନ ପ୍ରଦାନ କଲା ପ୍ରଭୁଙ୍କର ସହିତ। ତେଣୁକରି ଭଗବାନ ବହୁତ ବିଶେଷ ଖୁସି ହୁଅନ୍ତି ମଣିଷ ପାଖରେ। ଏଇ କଥାକୁ ମୁଁ କହିଦେଲେ ତ ହେବନି, ଭାଗବତ ପ୍ରମାଣ କରୁଛନ୍ତି। ବ୍ୟାସଦେବଙ୍କର 18,000 ଶ୍ଲୋକ ଭିତରେ ଜଗନ୍ନାଥ ଦାସ ଆମମାନଙ୍କ ପାଇଁ ଓଡ଼ିଆରେ ସେଇ ବାର୍ତ୍ତା ପ୍ରେରଣ କରନ୍ତି। ବୋଲିଏ ଭକ୍ତବତ୍ସଲ ଭଗବାନ କି
ଜୟ।
ଶେଷେ ମାନବ ସୃଷ୍ଟି କଲା, ଆହା ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା,
ଯହିଁ ବିଶ୍ରାମ ସର୍ବଲୀଳା, ଯହିଁ ବିଶ୍ରାମ ସର୍ବଲୀଳା।
ସର୍ବ ଶରୀର ମଧ୍ୟେ ସାର, ଆହା ମଧ୍ୟେ ସାର, ଦୁର୍ଲଭ ମନୁଷ୍ୟ ଶରୀର।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ହରିବୋଲ ରାଧେ ରାଧେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆହା ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଭଗବାନ, ଆହା ଭଗବାନ, ଦେଖି ସନ୍ତୋଷ ଭଗବାନ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ମୁଁ ଏକାକୀ ବ୍ୟାସ ଆସନରେ ବସିଛି ବୋଲି ଭଗବାନଙ୍କର କଥା ଗାଉଥିବି, ଆପଣମାନେ ଶ୍ରୋତା ହିସାବରେ ଆସିଛନ୍ତି ଯେ ହାତ ଦେଇଛନ୍ତି ଭଗବାନ, କେଡ଼େ ସୁନ୍ଦର ପାଟି ଦେଇଛନ୍ତି, ବୁଦ୍ଧି ବିବେକ ଦେଇଛନ୍ତି, ଭଗବାନଙ୍କର ଭାବରେ ଟାଣି ହେଇକରି ଆପଣ ଘରରୁ ଆସିକରି ଏଠି ବସିଛନ୍ତି। ଖାଲି ଚୁପଚାପ ବସିଥିଲେ ଏଇ ଶୋଭାଟା ଭଲ ଲାଗିବନି। ମୋ ସହିତ ଟିକେ ଆପଣମାନେ ଭାବର ବିନିମୟ କଲେ ମତେ ବି ଖୁସି ଲାଗିବ, କଥା ବି ଭଲ ଲାଗିବ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ସାମ୍ନାରେ ଶିକ୍ଷକ ପାଠ ପଢ଼ାନ୍ତି। ଯଦି ଛାତ୍ରଛାତ୍ରୀମାନେ କିଛି ଉତ୍ତର ଦିଆନିଆ କରୁନଥିବେ ତାହେଲେ ପାଠ ପଢ଼େଇବାକୁ ଭଲ ଲାଗିବ? ତେଣୁ ଆଜିର ଏ ମହତ୍ ସତସଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ଶ୍ରୋତା, ମୁଁ ହେଉଛି ବକ୍ତା। ଆପଣମାନଙ୍କର ସହିତ ମୋର ଭାବର ଆଦାନ ପ୍ରଦାନ ଟିକେ ହେଲେ ଭଲ ଲାଗିବ। ଆପଣମାନେ ମୋ ସହିତ ତାଳ ମିଳେଇବେ, ଆବୃତ୍ତି କରିବେ, କିଛି ପାଳିଆ ବି ନେବେ, ତେବେ ଯାଇ ଭଲ ଲାଗିବ। ତେଣୁ ଦୁଇ ହାତ ଯୋଡ଼ି ବ୍ୟାସପୀଠରୁ ନିବେଦନ କରିବି, ଆପଣମାନେ ଟିକେ ଏଇ ଆସରକୁ ସରଗରମ କରିବେ। ବୋଲିଏ ଭକ୍ତବତ୍ସଲ ଭଗବାନ କେ। ତେବେ ସେଇ ମଣିଷ ଆଜି ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛି ଭଗବାନଙ୍କ ଠାରୁ ବୋଲି ଆଜି 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ ହେଇଛି ଏବଂ ଆଜି ଭଗବାନଙ୍କର ନାମ କୀର୍ତ୍ତନ କରୁଛି। ଯେହେତୁ ଅଯୋଧ୍ୟାରେ ତ୍ରେତୟା ଯୁଗର ଅବତାର ଭଗବାନ ରାମଚନ୍ଦ୍ର ଆଜି ମନ୍ଦିର ବି ପ୍ରତିଷ୍ଠା ଏବଂ ଭଗବାନଙ୍କର ବିଗ୍ରହର ପ୍ରାଣ ବି ପ୍ରତିଷ୍ଠା ଚାଲିଛି। ତେବେ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଗୋଟିଏ ସାଧୁ ସେବା, ଆମର ସତସଙ୍ଗର ନିୟମ ଅନୁସାରେ ସାଧୁ ସେବା କାର୍ଯ୍ୟକ୍ରମ କରିବା। ବୋଲିଏ ଆନନ୍ଦ କନ୍ଦ ଭଗବାନ କେ।
ଜୟ।
ଫୁଲ ଚନ୍ଦନ ଦୀପ ଜାଳି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ଫୁଲ ଚନ୍ଦନ ଦୀପ ଜାଳି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି।